ଲାଇନଚ୍ୟୁତ ହେଲା ଏକ୍ସପ୍ରେସ୍ ଟ୍ରେନ୍। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଯଖପୁରା ରେଳ ଷ୍ଟେସନ ନିକଟରେ କୌଣସି କାରଣରୁ ଲାଇନଚ୍ୟୁତ ହୋଇଛି ଏମ୍ଜିଆର୍ ଚେନ୍ନାଇ ସେଣ୍ଟ୍ରାଲ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍। କୌଣସି କ୍ଷୟକ୍ଷତି ହୋଇନଥିବା ଆପାତତଃ ସୂଚନା ମିଳିଛି। ଆଜି ଭୁବନେଶ୍ୱରରୁ ଏମ୍ଜିଆର୍ ଚେନ୍ନାଇ ସେଣ୍ଟ୍ରାଲ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ କୋଲକାତା ଅଭିମୁଖେ ଆସୁଥିଲା। ହଠାତ୍ କୌଣସି କାରଣରୁ ଯଖପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଟ୍ରାକ୍ରୁ ତିନୋଟି ବଗି ଖସି ଯାଇଥିଲା। ସୌଭାଗ୍ୟବଶତଃ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସେପଟେ ଖବର ପାଇ ବରିଷ୍ଠ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଯାଜପୁର ଯଖପୁର ଷ୍ଟେସନରୁ, ଯେଉଁଠି ଏମ୍ଜିଆର୍ ଚେନ୍ନାଇ ସେଣ୍ଟ୍ରାଲ ନ୍ୟୁ ଜଲପାଇଗୁଡ଼ି ଲାଇନଚ୍ୟୁତ ହୋଇଛି। ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା ଏକ୍ସପ୍ରେସ୍ ଏବଂ ଯଖପୁରରେ ଲାଇନଚ୍ୟୁତ ହୋଇଛି। ଯାତ୍ରୀଙ୍କର କିଛି କ୍ଷତି ହୋଇନଥିବା ଆପାତତଃ ସୂଚନା ଆସି ପହଞ୍ଚୁଛି। ଇଏ ହେଉଛି ସେଇ ସମୟର ଚିତ୍ର, ଯେଉଁଠି ଆପଣ ଦେଖନ୍ତି କିଭଳି ଭାବରେ ଏ ଟ୍ରେନ୍ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରକାଶ, ଏ ପୁରା ଘଟଣା କ'ଣ ଏବଂ କେଉଁଭଳି ସ୍ଥିତିରେ ଟ୍ରେନ୍ ଲାଇନଚ୍ୟୁତ ହେଲା, ଏବେକାର ସ୍ଥିତି କ'ଣ?
ପ୍ରିୟରଞ୍ଜନ, ଦେଖନ୍ତୁ ଯେ ଆମେ କହିପାରିବା ନିଶ୍ଚିନ୍ତ ଇଏ ଗୋଟେ ଅଘଟଣ, ଯିଏକି ମାନେ ବଡ ଅଘଟଣ ବର୍ତ୍ତି ଯାଇଥିବା ଆମେ କହିପାରିବା ଯେ ଟ୍ରେନଟି ନ୍ୟୁ ଜଲପାଇଗୁଡ଼ିରୁ ଚେନ୍ନାଇ, ଯୋଉ ଆପଣଙ୍କର ଚେନ୍ନାଇରୁ ନ୍ୟୁ ଜଲପାଇଗୁଡ଼ି ଯାଉଥିଲା, ଆଉ ଠିକ ଯଖପୁରା ଷ୍ଟେସନରେ ପ୍ରବେଶ କରିବା ସମୟରେ ଏଭଳି ଅଘଟଣ ଘଟିଛି, ଯୋଉଠି ଯାହା ଜଣାପଡିଛି ଯେ ତିନିଟି ବଗି ତାର ଲାଇନଚ୍ୟୁତ ହେଇଛି। ବର୍ତ୍ତମାନ ଯାହାକି ଲୋକମାନଙ୍କର, କୌଣସି ଯାତ୍ରୀମାନଙ୍କର କ୍ଷୟକ୍ଷତି ହେଇନଥିବା ସୂଚନା ରହିଛି। ବର୍ତ୍ତମାନ ଯୋଉ ତାଙ୍କର ରହିଛନ୍ତି ଉଚ୍ଚ ପଦାଧିକାରୀ ମାନେ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି ଏବଂ ତାକୁ କିଭଳି ଏ ଘଟଣା ରହିଛି ଏବଂ କିଭଳି ଯାତ୍ରୀମାନଙ୍କୁ ବର୍ତ୍ତମାନ ସେମାନଙ୍କୁ ପଠାଯିବ, ସେ ସେଥିପାଇଁ ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି ଏବଂ ଏହାର କାରଣ ମଧ୍ୟ ଖୋଜାଯାଇଛି କି କିଭଳି ଏ ଘଟଣାଟି ଘଟିଲା। ତିନି ତିନିଟି ବଗି ରହିଲା, ଯଦି ଗାଡି ଆଉ କିଛି ପରିସ୍ଥିତି ହେଇଥାନ୍ତା ତାହେଲେ ନିଶ୍ଚୟ କିଛି ଗୋଟେ ବଡ ଅଘଟଣ ଘଟି ଯାଇ ପାରିଥାନ୍ତା। ତାକୁ ନେଇକି ବର୍ତ୍ତମାନ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି।
ପ୍ରକାଶ, ପ୍ରାଥମିକ ଭାବେ କ'ଣ ବୁଝା ପଡୁଛି ବା କ'ଣ ଜଣା ପଡୁଛି ଯେ କେଉଁଭଳି କାରଣ ପାଇଁ ବଗି ଲାଇନଚ୍ୟୁତ ହେଲା ଏକ, ଏବଂ ଦ୍ୱିତୀୟରେ ସ୍ୱାଭାବିକ ହେଲାଣି ସ୍ଥିତି କି ନା ଆଉ କିଛି ସମୟ ଲାଗିବ?
ନା ପ୍ରିୟରଞ୍ଜନ, ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେଇନି ଏବଂ ନିଶ୍ଚିନ୍ତ ତ ଆମେ କହିପାରିବା କୋଉ କାରଣଟି ବର୍ତ୍ତମାନ ଯେହେତୁ ସ୍ପଷ୍ଟ ହେଇପାରି ନାହିଁ, କିନ୍ତୁ ଏଇ ଘଟଣା ସତ୍ୟ ଯେ ଲାଇନଚ୍ୟୁତ ହେଇଛି, କିନ୍ତୁ କାରଣ କଣ ଥାଇପାରେ ବର୍ତ୍ତମାନ ତାଙ୍କର ଯୋଉ ଉଚ୍ଚ ପଦାଧିକାରୀ ମାନେ ଆସୁଛନ୍ତି, ତାଙ୍କର ଏକ୍ସପର୍ଟ ମାନେ ଆସୁଛନ୍ତି, ସେମାନେ ତା ଉପରେ ତନତନ କରି ତଦନ୍ତ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ପରିସ୍ଥିତି ଆସିନାହିଁ ଏବଂ ଲୋକମାନେ ବି ନିଶ୍ଚିନ୍ତ ଏକ ବଡ ବିପଦରୁ ବଞ୍ଚାଇଥିବା ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି।
ଏକଥା ସୁନିଶ୍ଚିତ ପ୍ରକାଶ ଯେ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହୋଇନାହିଁ ଆପାତତଃ?
ବର୍ତ୍ତମାନ ଆପାତତଃ ଯାହା ସୂଚନା ରହିଛି ଯେ ବର୍ତ୍ତମାନ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଯାତ୍ରୀମାନେ ସାଧାରଣତଃ ଭୟଭୀତ ବି ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରୀମାନେ ଭୟଭୀତ ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ବି ସେଠି ଘଟଣାସ୍ଥଳରେ ପହଞ୍ଚନ୍ତି ଯେ କି କୌଣସି କାହାର କ୍ଷତି ହେଇନଥିବା ବର୍ତ୍ତମାନ ସୂଚନା ରହିଛି। ବର୍ତ୍ତମାନ କିନ୍ତୁ କାରଣ ଖୋଜା ତ ନିଶ୍ଚିନ୍ତ ଯିବ, କିନ୍ତୁ କୋଉ କାରଣରୁ ଏଭଳି ଏକ ଅଘଟଣ ଘଟିଲା, କୋଉଠି ତ୍ରୁଟି ରହିଲା, ତେଣୁକରି ବର୍ତ୍ତମାନ ସବୁଠୁ ବଡ କଥା ହେଲା ଯାତ୍ରୀମାନେ ମାନେ ସୁରକ୍ଷାରେ ରହିଛନ୍ତି ବର୍ତ୍ତମାନ ଏବଂ ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯିବ ତାଙ୍କର ଯୋଉ ଗନ୍ତବ୍ୟସ୍ଥଳ ରହିଛି, ଗନ୍ତବ୍ୟସ୍ଥଳ କିଭଳି ପଠାଯିବ, ବର୍ତ୍ତମାନ ଏହା ଏକ ପ୍ରମୁଖ ମୁଖ୍ୟ କାରଣ ରହିଛି।
ରେଲୱେ ଅଧିକାରୀ ପହଞ୍ଚିଲେଣି ଘଟଣାସ୍ଥଳରେ ପ୍ରକାଶ?
ହଁ, ଯେ ବର୍ତ୍ତମାନ ତ ଦୁଇ ତିନି ଜଣ ଆସିଛନ୍ତି, କିନ୍ତୁ ସମସ୍ତେ ଆସିନାହାନ୍ତି। କିନ୍ତୁ ବର୍ତ୍ତମାନ ସେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି, କିନ୍ତୁ ଏହାର ସଠିକ ସୂଚନା ବର୍ତ୍ତମାନ ମିଳିନାହିଁ ଯେ କୋଉ କାରଣରୁ ହେଲା ବୋଲି। ପ୍ରିୟରଞ୍ଜନ।
ଓକେ, କିନ୍ତୁ ଆଉ ପାଖାପାଖି କେତେ ସମୟ ଲାଗିବ? କାହିଁକିନା ଆମେ ଦେଖୁଛେ ଚିତ୍ର ଭିଜୁଆଲ, ବାହାରେ ଲୋକ ଅଛନ୍ତି, ଯାତ୍ରୀମାନେ ବାହାରକୁ ପଳେଇ ଆସୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୟ ତିଆରି ହେଇଛି। ଆଉ କେତେ ସମୟ ପାଖାପାଖି ଲାଗିବ ସ୍ଥିତି ସ୍ୱାଭାବିକ ହେବା ପାଇଁ, କ'ଣ ଅନୁମାନ କରାଯାଇପାରେ?
ଯାହା ଅନୁମାନ କରାଯାଉଛି ଆଉ ମାତ୍ର 3 ଘଣ୍ଟା, ମ୍ୟାକ୍ସିମମ୍ 3 ଘଣ୍ଟା ଭିତରେ ସ୍ୱାଭାବିକ ହବ ବୋଲି ଯାହା ସୂଚନା ରହିଛି। ତାଙ୍କ ଜଣେ ପଦାଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, 3 ଘଣ୍ଟା ଭିତରେ ସେମାନେ ସ୍ୱାଭାବିକ କରିଦେବେ ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ କେତେ ଦୂର, କେତେ ଦ୍ରୁତ ଗତିରେ ସେମାନେ ଏହାକୁ କାର୍ଯ୍ୟ କରୁଛନ୍ତି ଏବଂ ଯାତ୍ରୀଙ୍କୁ ସ୍ଥାନାନ୍ତର କରୁଛନ୍ତି, ଦେଖିବାକୁ ବାକି ରହିଲା।
ଓକେ, ସୌଭାଗ୍ୟବଶତଃ କୌଣସି ଯାତ୍ରୀଙ୍କର କିଛି କ୍ଷତି ହେଇନାହିଁ, କିନ୍ତୁ କାରଣ ଖୋଜାଯିବ ଯେ କେଉଁଭଳି ସ୍ଥିତିରେ ବଗି ଲାଇନଚ୍ୟୁତ ହେଲା ଏବଂ ସ୍ଥିତି ସ୍ୱାଭାବିକ ହେବା ପାଇଁ ଆଉ କିଛି ସମୟ ଲାଗିବ, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରକାଶ ରାଉତ, ଯାଜପୁର ରୋଡ ପ୍ରତିନିଧି, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।